ଶ୍ରୀ ଦେବାଶିଷ କୁଣ୍ଡୁ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଅଧିକାରୀ। ଆଜି ଆମର ୟୁକୋ ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚରେ ଆମେ ୮୪ତମ ପ୍ରତିଷ୍ଠା ଦିବସ ପାଳନ କରିଅଛୁ। ଏଇ ୧୯୪୩ ମସିହା ଜାନୁଆରୀ ୬ ତାରିଖ ଦିନ ଆମର ଶ୍ରୀ ଜିଡି ବିର୍ଲାଙ୍କ ଦ୍ୱାରା ଏଇ ୟୁକୋ ବ୍ୟାଙ୍କର ସ୍ଥାପନ କରାଯାଇଥିଲା। ତେଣୁ ସବୁ ବର୍ଷ ଆମେ ଏଇ ଜାନୁଆରୀ ୬ ତାରିଖଟିକୁ ଆମର ୟୁକୋ ବ୍ୟାଙ୍କର ଦିବସଟିକୁ ୟୁକୋ ବ୍ୟାଙ୍କର ପ୍ରତିଷ୍ଠା ଦିବସ ହିସାବରେ ଆମେ ପାଳନ କରିଥାଉ। ଆଜି ଆମେ ବ୍ରାଞ୍ଚରେ, ଆମର ୟୁକୋ ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚରେ ବିଭିନ୍ନ ପ୍ରକାର ମିଟିଂ ରଖି ଆମର ବ୍ୟାଙ୍କର ଯେଉଁ ଗ୍ରାହକମାନଙ୍କ ସହିତ ଏବଂ ବ୍ୟାଙ୍କର ସବୁ ଷ୍ଟାଫ୍ ମାନେ ମିଶିକି ଏହି ଦିବସଟିକୁ ପାଳନ କଲୁ। ଏଇଥିରେ ମଧ୍ୟ ଆମେ ଗ୍ରାହକମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ମିଷ୍ଟାନ୍ନ ମଧ୍ୟ ବଣ୍ଟା ଯାଇଥିଲା। ତେଣୁ ଏହି ସମସ୍ତେ ଆମ ୟୁକୋ ବ୍ୟାଙ୍କର ଏବଂ ଗ୍ରାହକମାନେ ସମସ୍ତେ ମିଶିକି ଆମେ ଖୁସିରେ ଏହି ଦିବସଟିକୁ ପାଳନ କଲୁ।